ଜଗନ୍ନାଥ। ଆଉ ଦେଖନ୍ତୁ, ସବୁଦିନ ପରେ ମୁଁ ଫ୍ରେଶ୍ ହେଇକି ପୁରା ରେଡ଼ି। ଆଉ ଆଜିର ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ କାଲି ତ ମୁଁ ମୋର 2 ଦିନ ହେଲା ବ୍ରତ ଥିଲା ତ ଜାଣିଛନ୍ତି। ଆଉ ଆଜି ବି ଗୁରୁବାର, ଆଜି ବି ଟିକେ ଜଲ୍ଦି ପୂଜା କରିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା ଏବେ ତଳକୁ, ପୂଜା ସାରିବା, ତାପରେ ଆଉ ଆଜି ଦିନରେ କ'ଣ କ'ଣ ସବୁ ହେଉଛି ସବୁ ଦେଖିବା। ଚାଲନ୍ତୁ।
ଏଠି ଦେଖନ୍ତୁ, ମୋର ପୂଜା କମ୍ପ୍ଲିଟ୍ ହେଇଯାଇଛି। ଆଉ ଚାଲନ୍ତୁ ରୋଷେଇ ଘରକୁ ଯିବା ଆଉ କ'ଣ ଟିକେ ଖାଇଦେବା, 2 ଦିନ ହେଲା ଖିଆପିଆ ହେଇନି। ଏଇଠି ସାଙ୍ଗମାନେ, ମୁଁ ମୋ ପ୍ରିୟର ଜିନିଷ ଖାଉଛି, ମଣ୍ଡା ପିଠା ଆଉ ପୁରା ଛେନା ନଡ଼ିଆ ପୁର ଦିଆ, ମୋର ଫେଭରେଟ୍। ଆଉ ମୁଁ କହିଲି ଆଗ ମଣ୍ଡା ଖାଇଦେବା, ତାପରେ ଆଉ ଯାହା ପଖାଳ ଖିଆ ହେବ ପଛରେ। ଆଉ ଦେଖନ୍ତୁ, ଖାଉଛି ମଜା ନେଇ ନେଇ। ଆଉ ଚାଲନ୍ତୁ ଖାଇନେବା ଆଗେ, ତାପରେ ଯିବା ଗୁଣ୍ଡୁଚିମାନଙ୍କୁ ଟିକେ ଖାଇବାକୁ ଦେଇକି ଆସିବା। ଏଇଠି ଦେଖନ୍ତୁ, ମୁଁ ଉପରକୁ ପଳେଇ ଆସିଛି। ଆଉ ଏଠି ମୋ ପ୍ରିୟର ଗୁଣ୍ଡୁଚିମାନଙ୍କୁ ମୁଁ ଖାଇବାକୁ ଦେଉଛି। ମୋତେ ଭଲ ଲାଗୁନି, ସେମାନଙ୍କୁ ବି ଭଲସେ ଖୁଆଇ ପାରୁନି, ସେମାନେ ଖାଉନାହାନ୍ତି। ଏତେ ଛୋଟ ଛୋଟ ଛୁଆ ନା, ଆଉ ଖାଇପାରୁନାହାନ୍ତି। ମନ ବହୁତ ଦୁଃଖ ହେଉଛି, ଭଗବାନ କାହିଁ ଏମିତି କଲେ, ତାଙ୍କ ମାଆକୁ ନେଇଗଲେ ତାଙ୍କ ପାଖରୁ। ଯଦି ବି ଖାଲି ଆଖି ଖୋଲି ଯାଇଥାନ୍ତା ସେମାନଙ୍କର, ତାହେଲେ ଠିକ୍ ଅଛି, ଏମିତି ହେଇଥିଲେ ବି ସେମାନେ କିଛି ମ୍ୟାନେଜ୍ କରିଦେଇଥାନ୍ତେ। ଯେହେତୁ ଆଖି ଖୋଲିନି, ସେ କିଛି ବି ଯାଇପାରୁନାହାନ୍ତି କୁଆଡ଼େ, ମନ ଇଚ୍ଛା ଇଆଡ଼େ ସିଆଡ଼େ ଚଢ଼ି ଯାଉଛନ୍ତି। ଭଲ ଲାଗୁନି। ଠାକୁରଙ୍କୁ ଡାକୁଛି, ପ୍ରଭୁ ସେମାନଙ୍କୁ ଖାଲି ବଞ୍ଚେଇ ଦିଅ, ତାଙ୍କ ଆଖି ଖୋଲିଗଲେ ଆମେ ତାଙ୍କୁ ଅନ୍ୟ ଗୁଣ୍ଡୁଚିମାନଙ୍କ ପାଖେ ଛାଡ଼ିଦେବୁ।
ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଗୁଣ୍ଡୁଚିମାନଙ୍କୁ ଏଇଠି ଖାଇବାକୁ ଦେଇକି ତାଙ୍କୁ ପୁଣି ଥରେ ରଖିଦେଲି। ଆଉ ଚାଲନ୍ତୁ ଯିବା ତଳକୁ। ଆଉ ଆଜି ଆମର ତ ଘାଣ୍ଟ ଏଠି, ଆଉ ଜଗନ୍ନାଥ ପାଞ୍ଜି ଅନୁସାରେ କାଲିଠୁ ଘାଣ୍ଟ ଗଲାଣି ସେପଟେ, କିନ୍ତୁ ଆଜି ଆମ ଏପଟେ ଆଜି ଘାଣ୍ଟ। ଆଉ ଆଜି ଘାଣ୍ଟ ହେବ, ମୁଁ ସବୁ ଦେଖେଇବି ଆପଣଙ୍କୁ କ'ଣ କେମିତି ହେଉଛି।
ଏଇଠି ସାନ ବୋଉ ପରିବା କାଟୁଛନ୍ତି, ଆଜି ତ ଘାଣ୍ଟ ହେବ। ଆଉ ଗୁଗୁ ତାର ବାଳୁଙ୍ଗା ଭାବରେ ବ୍ୟସ୍ତ। ଆଉ ତାକୁ ଆମେ ଶୁଆଇ ଦେଉନୁ ଗାଧେଇକି, କାହିଁକିନା ଶୋଇପଡ଼ିଲେ ଆଉ ଖରାବେଳ ସାରା ଶୋଉନି, ଆମକୁ ହଇରାଣ କରୁଛି। ସେଥିପାଇଁ ମୁଁ ତାକୁ ପଚାରୁଛି କ'ଣ ହେବ ଆଜି, ନା ଘାଣ୍ଟ ଡାଲି ହେବ। ମୁଁ କହିଲି ଘାଣ୍ଟ ଡାଲି ନୁହଁ, ଘାଣ୍ଟ ତରକାରୀ। ଆଉ ଏଇଠି ବୋଉ ତାକୁ ବାଡ଼େଇଲେ ଯାଇକି ସେଇଠି ପନିକି ପାଖରେ କ'ଣ ହେଉଛି। ଆଉ ଦେଖନ୍ତୁ, ଆମ ଘାଣ୍ଟ ପାଇଁ ପରିବା ରେଡ଼ି ଏବେ, ପୁଣି ଘାଣ୍ଟ ହେଲା ବେଳେ ଦେଖାଉଛି। ଏଇଠି ଆମର ସବୁ ରେଡ଼ି ହେଇକି ଥୁଆ ହେଇଛି ଘାଣ୍ଟ ବନା ହେବ ବୋଲି। ଆଉ ଚାଲନ୍ତୁ, ଘାଣ୍ଟ ପ୍ରସ୍ତୁତ ହେବ, ମୁଁ ଆପଣଙ୍କୁ ସବୁ ଦେଖାଉଛି। ଆସନ୍ତୁ ଘାଣ୍ଟର ପ୍ରୋସେସ୍ ଜାଣିବା। ପ୍ରଥମେ ସାନ ବୋଉ ବଡ଼ି ଭାଜିଲେ। ଆଉ ଏଇଠି ଦେଖନ୍ତୁ, ସବୁ ବଡ଼ି ଭଜା ହେଇସାରିଲା ପରେ ସେ ସେଇ ଗରମ ତେଲରେ ଅଳ୍ପ ଟିକେ ଚିନି ପକାଇଲେ। ଆଉ ଚିନିଟା ତ ପଡ଼େ କଲର୍ ପାଇଁ। ଆଉ ସେ ଯେଉଁ ଚିନି ପଡ଼ିଲା ପରେ ଯେଉଁ ନାଲି ନାଲି ଭୁରୁ ଭୁରୁ ହେଇ ବାହାରେ, ଆଉ ସେଇଟା ବହୁତ ହି ବଢ଼ିଆ ଲାଗେ। ମୋତେ ତ ବଢ଼ିଆ ଲାଗେ ରୋଷେଇ କଲାବେଳେ। ଆଉ ଚିନିଟା ଟିକେ ଭୁରୁ ଭୁରୁ ହେଇ ଆସିଲାଣି, ତାପରେ ଏଇନା ତେଜପତ୍ର ପଡ଼ିବ। ଏ ଦେଖନ୍ତୁ, 4-5ଟା ତେଜପତ୍ର ପକାଇଦେଲେ। ଆଉ ସେ ଯେଉଁ ନାଲି ନାଲି ସହିତ ତେଜପତ୍ର ବି ପୁରା ନାଲି ହେଇଗଲା। ତାପରେ ଏଇ ଫୁଟଣ ଏଇଠି ପଡ଼ିଲା, ଫୁଟଣ ଖାଲି ଫୁଟ ଫୁଟ ହେଇଗଲା। ତାପରେ ସେଠୁ ପିଆଜ ଏଇଠି ପଡ଼ିଲା। ଆଉ ପିଆଜକୁ ଏବେ ଟିକେ ଖଡ଼ିକାରେ ଏପଟ ସେପଟ କରି ଟିକେ ଘାଣ୍ଟି ଦେବା। ତାପରେ ତାକୁ ଟିକେ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା କିଛି ସମୟ। ଏଇଠି ଦେଖନ୍ତୁ, ପିଆଜ ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଇଯାଇଛି ବଢ଼ିଆ ସେ। ଆଉ ଏଇଠି ଟିକେ ଲଙ୍କା ଗୁଣ୍ଡ ପଡ଼ିଲା। ଲଙ୍କା ଗୁଣ୍ଡ ରାଗ ହେବ, ପ୍ଲସ୍ କଲର୍ ପାଇଁ ଚିନି ବି ପଡ଼ିଛି। ଆଉ ଏଇଟା ରାଗ ଲଙ୍କା ଗୁଣ୍ଡ, ଏଇଟା ରାଗ ବି ହେବ, କଲର୍ ବି ହେବ। ଆଉ ତାକୁ ଏକଟ ସେକଟ କଲା ପରେ ପୁଣି ଏଇଠି ମସଲା ଦିଆ ହେଇଗଲା। ଆଉ ମସଲା ଦିଆହେଲା ପରେ ତାକୁ ଟିକେ ଘାଣ୍ଟି ଦେବା। ଆଉ ଘାଣ୍ଟି ସାରିଲା ପରେ ଏଇଠି ଦେଖନ୍ତୁ, ତା'ର ଟେକ୍ସଚର୍ଟା କେତେ ସୁନ୍ଦର ଦେଖାହେଉଛି। ଆଉ ଚୁଲି ତ ପୁରା କାଠ ପଡ଼ିଛି, ବହୁତ ବଢ଼ିଆ ଜଳୁଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଦିଆହେଲା ଟିକେ ମିଟ୍ ମସଲା। ଆଉ ଦେଲା ପରେ ତାକୁ ଟିକେ ଏକଟ ସେକଟ କରିଦେବା। ଏଇଠି ଦେଖନ୍ତୁ, ମସଲାଟା କଷି ହେଉଛି। ଏଇଠି ତାକୁ ଆଉ ଟିକେ ଏକଟ ସେକଟ କରିଦେବା। ଦେଖନ୍ତୁ, ତାର କଲର୍ ଧୀରେ ଧୀରେ ଟିକେ ଚେଞ୍ଜ ହେଇ ହେଇ ଆସିଲାଣି। ଆଉ ଏବେ ଆମେ ସେଥିରେ ଦେଇଦେବା ଗରମ ମସଲା। ଆଉ ତାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ଧୀରେ ଧୀରେ ତେଲଟା ମାନେ ଉପରକୁ ଆସିଗଲାଣି। ଆଉ ଏଇଠି ଟିକେ ଗରମ ମସଲା ଦିଆହେଲା। ଆଉ ଗରମ ମସଲାକୁ ବି ଟିକେ ଏକଟ ସେକଟ କରି ଘାଣ୍ଟି ଦେବା। ଦେଖନ୍ତୁ, ଆଉ ଏଇଠି ଟିକେ ସସ୍ ଦିଆହେଲା, ଟମାଟୋ ସସ୍ ଜଷ୍ଟ ଅଳ୍ପ। ତାପରେ ମସଲାକୁ ଆମେ ଘାଣ୍ଟି ଦେବା ଭଲସେ। ଦେଖନ୍ତୁ, କେତେ ବଢ଼ିଆ ଆସିଗଲାଣି ତା କଲର୍, ବହୁତ ବଢ଼ିଆ ଦେଖାଗଲାଣି। ଦେଖନ୍ତୁ, ଏଇଠି ସାଙ୍ଗମାନେ, ତେଲ ଛାଡ଼ିଗଲାଣି ମସଲାରୁ। ଏଇଠି ଆମେ ୟାପରେ ପରିବାକୁ ପକାଇବା। ଆଉ ଅଳ୍ପ ସମୟ ପରେ ଆମ ଘାଣ୍ଟ ରେଡ଼ି ହେଇଯିବ। ଏଇଠି ସବୁ ପରିବା ପଡ଼ି ସାରିଛି। ଟିକେ ପାଣି ଜଷ୍ଟ ଅଳ୍ପ ଦିଆହେଲା। ଦେଖନ୍ତୁ, ପୁରା ପରିବା ପକାଇ ତାକୁ ଏକଟ ସେକଟ କରାହେଇଗଲା। ଏବେ ଲାଷ୍ଟ ଫାଇନାଲ୍ ଟଚ୍, ଏଇଠି ଆମର ବଡ଼ି ପଡ଼ିଲା ଲାଷ୍ଟରେ। ଆଉ ଏଇଠି ଏବେ ଘାଣ୍ଟ ତରକାରୀ ପୁରା ରେଡ଼ି। ଏଇଟା ଆମର ଫାଇନାଲ୍ ଡେକୋରେସନ୍। ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି, ଏଇଟା ପୁଣି ଥରେ ଆଡ଼୍ କରିଦେଇଛି। ଦେଖନ୍ତୁ, ଧନିଆ ପତ୍ର। ଆଉ ଏବେ ଆମ ଘାଣ୍ଟ ତରକାରୀ ରେଡ଼ି, ଆସନ୍ତୁ ଖାଇବା। ଆଉ ଏଇଠି ବଢ଼ା ହେଇଗଲା, ଏ ଆମ ଖୁଡ଼ିମାନଙ୍କ ଘରେ ନେଇ ଦେଇକି ଆସିବି। ଆଉ ଏଇଠି ଆମ ତିନି ଖୁଡ଼ି ଘର ଆଣି ଆମ ଘରେ ଘାଣ୍ଟ ଦେଇଛନ୍ତି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ତାହେଲେ ଏଇଠି ଶେଷ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।